ଗେଲି ବାପା, ଆଜି ଏକଲା ଏକଲା କାହିଁ ଖାଉଛ ଲୋ?
ଏଁ?
ଏକଲା ଏକଲା କାହିଁ ଖାଉଛ?
ଏକଲା ଏକଲା ଖାଉଛି, ମୋର ଆଇଁଷ ହେଇଛି ନା ଆଜି। ଆଉ ତୁମର ତ ଶଶିଧାର ତ ହଉଛ ଆଜି ସୋମବାର ଉପାସନା। ଆଉ ଗେଲି ଝିଅ ବି ତ ଜାଗର ଉପାସ କରୁଛୁ, ସୋମବାର ବି ସିଏ ଖାଏନି। ତେଣୁ ମତେ ଆଜି ସାଇଡ୍ କରିଦେଇଛନ୍ତି ଆଜି।
ତମେ ଆଜି ସୋମବାର ଏକଲା ଭୋଜନ କରୁଛ?
ହଁ।
ତ ସାଙ୍ଗମାନେ, ଗେଲିଆପା ଆଜି ଏକଲା ଭୋଜନ କରୁଛନ୍ତି। ଆଜି ଆଇଟମ୍ କ'ଣ ହେଇଛି ଗେଲିଆପା?
ଏଟା ଦେହ ରଙ୍ଗ ପଡ଼ିକି ଗୋଟେ ଡାଲମା ହେଇଛି ଗୋଟେ। ଏଟା ଉଳିଆରି ମାଛ ତେନ୍ତୁଳି ଦିଆ। ଏଟା ମିଲମିକର କଷା ଆଉ ଉଳିଆରି ଭଜା।
ଗେଲିଆପା, ମୁଁ ସୋମବାର ପାସ୍ କରିଛି, ତମେ ଆଇଁଷ ଖାଉଛ କିଲୋ?
ଆଉ ମୁଁ ନୁହଁ, ତୁମେ ଉପାସ କର କି, ମୁଁ ନହେଲେ ଭାତ ଖାଇପାରିବିନି ଯେ।
ଭାତ ଖାଇପାରିବନି? ମୁଁ ସୋମବାର ପାସ୍ କରିନି, ତମେ ଆଇଁଷ ଖାଇବ?
ହଁ।
ଏଇଟା କେଉଁ କଥା? ଏଇଟା ତାହେଲେ ମୋ ଶିବଶଙ୍କରର ଭକ୍ତି।
ହଁ।
ହେଁ।
ହଁ।
ଯାହା ଯୋ ଆଜ୍ଞା ସ୍ୱାମୀ, କିଛି କଥା ନାହିଁ। ଗେଲିଆପାଙ୍କ ଯୋଉଟାରେ ଖୁସି, ମୁଁ ସେଇଟାରେ ବି ଖୁସି। ହେଲା, ମୁଁ ଧର୍ମ କରୁଛୁ, ହେଲା, ତମ ସେବା କରୁଛୁ, ତମେ ଆମର ଆରାମସେ ଖାଅ ନା। ଆଗେ ପେଟ ପୂଜା, ପଛରେ ଠାକୁର ପୂଜା ନା କିଛି ଗେଲି ବାପା? ହଉ, ଆଜି ଟେଷ୍ଟ କେମିତି ହେଇଛି କହିଲେ?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଆଉ ସାଙ୍ଗମାନେ ଡାକିବନି?
ସୋମବାରଟା ଡାକିବି ନା, ଆଇଁଷ ହେଇଛି, ପାଟି କରିବେ।
ଡାକ ସମସ୍ତେ ସିନା, ଭାଇମାନେ ଭଉଣୀମାନେ ସିନା ଖାଇପାରୁନଥିବେ, ଭାଇମାନେ ଖାଉଥିବେ।
ଭଉଣୀମାନେ ସିନା ଖାଇପାରୁନାହାନ୍ତି, ଭାଇମାନେ ସମସ୍ତେ ଆସନ୍ତୁ। ଏଇ ହୁଳିଆରି ମାଛ ହାତରେ ଉଡ଼ିବେ।
ସତରେ?
ହଁ।
ହେଲେ ବାପା, ଖାଇଦିଅ ହେଲା, ହଉ ଖାଇଦିଅ ହେଲା।
ହୁଁ।
କେମିତି ଟେଷ୍ଟ ହେଇଛି? ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନଙ୍କୁ ଡାକିଦେଲ, ହଉ ଖାଇଦିଅ। ଆଜି ତାହେଲେ ଗେଲି ଝିଅକୁ ମୋତେ ପର କଲ ନା? ହଉ ଖାଇଦିଅ।
କାଲିକି ନିଜର ହେଇଯିବ।
ନିଜର ହେଇଯିବା ସତରେ କି?
ହଁ।